କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ଗୋଟେ ସାଧାରଣ ଅସୁବିଧା, ବେମାରୀ ତ କହିହେବନି, ସାଧାରଣ ଅସୁବିଧା। 6 ମାସ ପର୍ଯ୍ୟନ୍ତ ଯଦି ପିଲାର କନଷ୍ଟିପେସନ୍ ହେଲା ବା କୋଷ୍ଠକାଠିନ୍ୟ ଆପଣଙ୍କ ଭାଷାରେ ହେଲା, 100% ହେଉଛି ତାର ଖାଇବା କମ୍ ହେଉଛି।
ଖାଇବା କମ୍ ହେଉଛି।
ତେଣୁକରି ନହେଲେ ସାଧାରଣତଃ ଜନ୍ମ ହେଲା ପିଲାର 20-30 ଥର ଝାଡ଼ା ହେବ ଏବଂ ମାସେ, 2 ମାସ, 3 ମାସ, 6 ମାସ ପର୍ଯ୍ୟନ୍ତ ଅତି କମ୍ରେ ଦୁଇଥର ତ ଝାଡ଼ା ଯେମିତି ହେଲେ ହେବ। ତେଣୁ ହଁ, 2 ଦିନ ଝାଡ଼ା ହେଲାନି, 3 ଦିନ ଝାଡ଼ା ହେଲାନି, ଠିକ୍ ଅଛି, କିନ୍ତୁ 5 ଦିନ, 6 ଦିନ, 7 ଦିନ ଝାଡ଼ା ହେଲାନି ମା କ୍ଷୀର ଖାଇକିରି। ଡବା କ୍ଷୀର ଖାଇଲେ କନଷ୍ଟିପେସନ୍ ହେଇପାରେ, ମା କ୍ଷୀର ଖାଇଲେ କନଷ୍ଟିପେସନ୍ ହେବ ନାହିଁ। ତେଣୁ ଯଦି ଆପଣଙ୍କ ପିଲା ଡବା କ୍ଷୀର ଖାଉଛି, କନଷ୍ଟିପେସନ୍ ହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ତା ପାଇଁ ଯାହା ଔଷଧ ଦରକାର ଆପଣ ଯାଇକି ପେଡ଼ିଆଟ୍ରିସିଆନଙ୍କଠୁ ଆଣନ୍ତୁ। କିନ୍ତୁ ମା କ୍ଷୀର ଖାଇଲେ ଯଦି କନଷ୍ଟିପେସନ୍ ହେଉଛି, ତାହେଲେ ଜାଣନ୍ତୁ ଯେ ଖାଇବା କମ୍ ହେଉଛି। ଏଇଟା ହେଉଛି 6 ମାସ ପର୍ଯ୍ୟନ୍ତ।